ନମସ୍କାର, ଭଗିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ପୋଟଳ ଆଳୁ ମସଲା ଭଜା କରି ଦେଖେଇବି। ଆସନ୍ତୁ ଦେଖିନେବା। ଦେଖନ୍ତୁ, ପୋଟଳ ଆଳୁ ମସଲା ଭଜା ପାଇଁ ମୁଁ ଏଠି 200 ଗ୍ରାମ ପୋଟଳକୁ ଆଉ 200 ଗ୍ରାମ ଆଳୁକୁ କାଟିକି ନେଇଛି, ଦେଖିପାରୁଥିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ପ୍ରିପାରେସନ୍ କରିବା। ଦେଖନ୍ତୁ, ପ୍ରଥମେ ମୁଁ କଡ଼େଇ ବସେଇ ନେଇଛି। ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ତେଲ ଆଡ଼୍ କରୁଛି। ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ତେଲ ଏଠି ଗରମ ହେଇଗଲାଣି। ମୁଁ ସେଥିରେ କିଛି ଜିରା ପକେଇଦେଲି, ଗୋଟା ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଗୋଟେ ପିଆଜକୁ ମୁଁ କାଟିକି ନେଇଥିଲି, ତାକୁ ଆଡ଼୍ କଲି। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ପିଆଜକୁ ଟିକେ ଭାଜି ନେବା, ଏପଟ ସେପଟ କରିନେବା। ବର୍ତ୍ତମାନ ପିଆଜ ଉପରେ ଆମେ 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, ଏପଟ ସେପଟ କରିନେବା। ବର୍ତ୍ତମାନ ତା ଉପରେ ଆମେ ପୋଟଳକୁ ଆଡ଼୍ କରିବା। ପୋଟଳକୁ ଆମେ ଏପଟ ସେପଟ କରିନେବା ମସଲା ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୋଟଳ ଆଳୁକୁ ଭଲ ଭାବେ ଗୋଳେଇ ନେଇଛି। ବର୍ତ୍ତମାନ ଆମେ ଲିଡ୍ କଭର୍ କରିଦେବା ଆଉ 5 ମିନିଟ୍ସ ଛାଡ଼ିଦେବା, ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ କରିକି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଚେକ୍ କରିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଚେକ୍ କରିନେବା। ଦେଖନ୍ତୁ, ଭଲ ଭାବେ ଫ୍ରାଏ ହେଇଗଲାଣି, ସିଝି ବି ଗଲାଣି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ସେଥିରେ ଅଦା ରସୁଣ ଛେଚା ଦେଇଦେବା। ଆପଣମାନେ ଏଠି ପେଷ୍ଟ ବି ୟୁଜ୍ କରିପାରନ୍ତି, ଛେଚା ଦେଲେ ଟେଷ୍ଟ ଟିକେ ଅଧିକ ଲାଗିବ। ତାପରେ ଟମାଟୋ ଦେଇଦେବା। ଭଲ ଭାବେ ଗୋଳେଇ ନେବା। ଟମାଟୋ, ଅଦା ରସୁଣକୁ ଆ ସହିତ ଭଲ ଭାବେ ମିଶିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ହେଇଗଲାଣି। ଏବେ ମୁଁ ତା ଉପରେ 1 ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି, ଅଳ୍ପ ଟିକେ ଗରମ ମସଲା ଦେଇଦେଉଛି, ତାକୁ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରେଡ଼ି ହେଇଯାଇଛି ମୋର ପୋଟଳ ଆଳୁ ମସଲା ଫ୍ରାଏ। ୟାକୁ ଆପଣମାନେ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଆଳୁ ପୋଟଳ ମସଲା ଫ୍ରାଏ। ଫ୍ରେଣ୍ଡସ୍, ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।